ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛୁ ମୋର ଅନ୍ୟ ଏକ ନୂଆ ବ୍ଲଗକୁ। ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମେ ବନାରସରେ ଥିବା କାଶୀ ବିଶ୍ୱନାଥ ମନ୍ଦିର ଆଉ କାଳଭୈରବ ମନ୍ଦିର ଦର୍ଶନ କରିଥିଲୁ। ତା ପରଦିନ ସକାଳୁ ଆମେ ରେଡ଼ି ହେଇ ବାହାରି ଯାଇଥିଲୁ ବନାରସରେ ଥିବା ଦୁର୍ଗାକୁଣ୍ଡ ପାଖରେ ଅବସ୍ଥିତ ସତ୍ୟନାରାୟଣ ତୁଳସୀ ମାନସ ମନ୍ଦିର, ଯେଉଁ ମନ୍ଦିରଟିକୁ ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସ ରଚନା କରିଥିଲେ। ଚାଲନ୍ତୁ ଦେଖିବା ମନ୍ଦିର ଭିତର କେତେ ସୁନ୍ଦର ଦୃଶ୍ୟ। ଆଉ ଏଇ ମନ୍ଦିରରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଉ ଠାକୁର କୃଷ୍ଣଙ୍କର ସବୁ ବାଲ୍ୟଲୀଳାଠୁ ଆରମ୍ଭ କରି ସମସ୍ତ ଲୀଳା ଅଛି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଭଲ ଭିଡ଼ିଓଟି, ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କଲେ ବି ଦେଖିପାରିବେନି। ଚାଲନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା। ପ୍ରଥମତଃ ଆପଣମାନେ ଦେଖିଥିବେ ଗୋସ୍ୱାମୀ ତୁଳସୀ ଦାସ କେମିତି ରାମଚରିତ ମାନସ ରଚନା କରୁଛନ୍ତି। ତାପରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବାଲ୍ୟଲୀଳା ହେଇ ଦେଖୁନାହାନ୍ତି, ଇଲେକ୍ଟ୍ରିକ୍ ଦ୍ୱାରା ସବୁ ହେଇଛି। ଆପଣ ଭାବୁଥିବେ ମାନେ ଟିକେ ଦେଖିଲେ ଜାଣିହେବନି, କିନ୍ତୁ ଆପଣ ପୁରା ନିରେଖିକି ଦେଖିଲେ ଜାଣିପାରିବେ, ମାନେ ଯେମିତି ଲାଗୁଛି ହଁ ଏଇଟା ପୁରା ମାନେ ସତ ଘଟଣାଟି ଘଟୁଛି ପୁରା। ଦେଖନ୍ତୁ ପ୍ରଭୁ ରାମଚନ୍ଦ୍ର କେମିତି ଛୋଟବେଳେ ସବୁ ମାତା କୌଶଲ୍ୟା, କୈକେୟୀ, ସୁମିତ୍ରା ସମସ୍ତେ ଅଛନ୍ତି। ତାପରେ ଆସିଗଲେ ଏଠି ଗୌରୀ ପୂଜନ ହେଉଛି ଠାକୁରଙ୍କୁ। ଦେଖନ୍ତୁ ଏଇଠି ମାତା ପୂଜା କରୁଛନ୍ତି। ଏଇଠି ଆପଣମାନେ ଦୂରରୁ ଦେଖିପାରିବେ, ପାଖକୁ ତ ଯାଇପାରିବେନି। ତାପରେ ଏଇଠି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ। ହେଇ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଲାଇଟ୍ ଲିଭିଯିବ, ପୁଣି ଲାଇଟ୍ ଲାଗିଯିବ, ଯେଉଁଟାକି ସବୁଠୁ ବଢ଼ିଆ ଥିଲା। ମୁଁ ତାକୁ ବହୁତ ଥର ଦେଖିଲି। ଏ ଦେଖନ୍ତୁ, ଲାଇଟ୍ ଲିଭିଗଲା ପରେ ଛୋଟ, ତାପରେ ଟିକେ ଆଗକୁ ଗଲେ ଦେଖିବେ ଶିବଙ୍କ ବିବାହ ହେଉଛି। ଏ ଦେଖନ୍ତୁ, ମାନେ ଯେମିତି ବାଜା ବାଣ ସବୁ ବାଜୁଛି। ତାପରେ ଆସିଗଲେ ସୀତା ସ୍ୱୟଂବର। ସୀତାଙ୍କର, ମାତା ସୀତାଙ୍କର ସ୍ୱୟଂବର ହେଉଥିଲା, ସେଇ ଦୃଶ୍ୟଟି ଏଇଟା ଦେଖୁ ଆପଣ ଦେଖିପାରୁଥିବେ। ମାନେ ସବୁ ଯେମିତି ଅଛନ୍ତି, ସବୁ ମାତା ଆଉ ସମସ୍ତେ ଅଛନ୍ତି। ଏଠି ସୀତାଙ୍କର ସ୍ୱୟଂବର ଚାଲିଛି। ତାପରେ ଏଇଠି ଦେଖନ୍ତୁ ସୁପର୍ଣ୍ଣରେଖା, ଯେଉଁଟାକି ରାମଚନ୍ଦ୍ର କାଟିଥିଲେ, ସୁପର୍ଣ୍ଣରେଖାଙ୍କର ନାକ କାଟିଥିଲେ। ଏଇ ଦେଖନ୍ତୁ ସେଇ ଦୃଶ୍ୟଟି ଏଇଟା ବହୁତ ସୁନ୍ଦର। ଏମିତି ଇଲେକ୍ଟ୍ରିକ୍ ଦ୍ୱାରା ପୁରା ପାଖକୁ ଆସୁଛନ୍ତି। ତାପରେ ରାମଚନ୍ଦ୍ରଙ୍କ ହାତରେ ଯେଉଁ ଛୁରୀଟା ଅଛି ଏମିତି ସାଇଡ଼ରୁ ପଳେଇ ଆସୁଛି। ତାପରେ ଦେଖନ୍ତୁ ଏଠି ହେଉଛି ତାଡ଼କା ମୋକ୍ଷ, ତାଡ଼କାସୁରକୁ କେମିତି ମୋକ୍ଷ କରିଥିଲେ। ତା ଟିକେ ଆଗକୁ ଆସିଲେ ଆପଣ ଦେଖିବେ କୋପ ଭବନ। ଏଇ ଦେଖନ୍ତୁ, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ରାମଚନ୍ଦ୍ର ଏଇଠି ହାତ ଯୋଡ଼ୁଛନ୍ତି। ତାପରେ ବନବାସକୁ ଗଲା ପରେ ରାମଚନ୍ଦ୍ର କେମିତି ତାଙ୍କର କେଉଟ ଯେଉଁ କୈବର୍ତ୍ତ ତାଙ୍କ ଗୋଡ଼ ଧୋଇ ଦେଇଥିଲେ। ତାପରେ ଟିକେ ଆଗକୁ ଗଲା ଆପଣ ଦେଖିବେ ଆପଣ ଯେଉଁଟାକି ଜଟାୟୁ ରାବଣ ଯେତେବେଳେ ନେଇକି ଯାଉଥିବେ ମାତା ସୀତାଙ୍କୁ ନା, ସେତେବେଳେ ଜଟାୟୁ ପକ୍ଷୀ ଆସିଥିଲେ, ସେତେବେଳେ ତାଙ୍କ ଯେଉଁ ପର କାଟି ଦେଇଥିଲେ ସେଇଟା ସେଇ ଦୃଶ୍ୟ। ତାପରେ ଯେଉଁ ତାଙ୍କର ଜଟାୟୁଙ୍କ ପକ୍ଷୀ କାଟି ସାରିଲା ପରେ ଯେତେବେଳେ ରାମଚନ୍ଦ୍ର ଆଉ ଲକ୍ଷ୍ମଣ ଆସିଥିଲେ, ତାଙ୍କୁ ଦେଖିକି ତାଙ୍କୁ କିଛି ଖାଇବାକୁ ଦେଇ ତାଙ୍କୁ ଆଉଁସି ଦେଉଛନ୍ତି। ମୁଁ ତ ପ୍ରଥମ ଦେଖି ଭାବିଲି ଏଇଟା ଯେମିତି ସତ, କିନ୍ତୁ ପୁରା ଦେଖନ୍ତୁ ତାଙ୍କ ମୁହଁ ଏମିତି ଜଟାୟୁଙ୍କର ଏମିତି ମୁହଁ ଖୋଲିବ। ତାପରେ ଏଇଠି ଖାଇବା ଥୁଆ ହେଇଛି, ମାନେ ସବୁ ଯେମିତି ଲାଗିବ ପୁରା ରିଏଲରେ। ତାପରେ ଦେଖନ୍ତୁ ଉପରକୁ ଟିକେ ଦେଖନ୍ତୁ, ବାଳି ଆଉ ସୁଗ୍ରୀବଙ୍କର ଯୁଦ୍ଧ ହେଉଛି। ଆଉ ସବୁ ବି ସ୍କ୍ରିନରେ ଲେଖା ହେଇଯାଇଛି, ଆପଣମାନେ ନ ଜାଣିପାରିଲେ ବି ମାନେ ପଢ଼ିପାରିବେ। ତାପରେ ଦେଖନ୍ତୁ କୃଷ୍ଣଙ୍କର ଏଇଠି ସବୁ ଲୀଳା ହେଉଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଥାଏ, ମାନେ ଆପଣମାନେ ନ ଦେଖିଲେ କେବେ ଆପଣ ବନାରସ ଯାଆନ୍ତୁ, ଏଇ ସିନ୍ ଆପଣ ଏଇଟା ଦେଖନ୍ତୁ। ତାପରେ ଏଇଠି ଦେଖନ୍ତୁ କୁମ୍ଭକର୍ଣ୍ଣ ଯେଉଁ ନିଦ୍ରାରେ ଯାଇଥିଲେ, ସେଠି ରାବଣ ଠିଆ ହେଇଛନ୍ତି। ତାପରେ କୁମ୍ଭକର୍ଣ୍ଣକୁ ଏଇଠି ନିଦ୍ରାରୁ ଉଠଉଛନ୍ତି। ପୁରା ମାନେ ସତସତିକା ସବୁ ଲାଗୁଛି। ଆଉ ଆପଣ ଏଠି ଯେହେତୁ ଛୋଟ ଛୋଟ ହେଇଛି ନା, ମାନେ ପୁରା ତାକୁ ଜୁମ୍ ମାରି ଦେଖିବାକୁ ପଡୁଛି। ହେ ଦେଖନ୍ତୁ ଏଇଠି ରାମଙ୍କର ଯୁଦ୍ଧ ଚାଲିଛି।
ଏଇଠି ରାମ ଆଉ ରାବଣଙ୍କର ଯୁଦ୍ଧ ହେଉଛି। ହେ ଦେଖନ୍ତୁ ପୁରା ମାନେ ଆପଣ ଟିକେ ଦେଖନ୍ତୁ ଭଲସେ, ସେ ଯୋଉ ଘର ନାହିଁ କି, ସେଇ ଘରୁ କେମିତି ସର ଆସୁଛି। ସେପଟେ ରାମଚନ୍ଦ୍ର ସର ମାରୁଛନ୍ତି, ସେଇ ଘର ସାଇଡରୁ ସର ଆସୁଛି। ଦେଖନ୍ତୁ ମୁଁ ଆଉଥରେ ଆପଣଙ୍କୁ ଦେଖାଉଛି, ସେ ସାଇଡରୁ ଘର ସାଇଡରୁ ସର ଆସିବ, ଏମିତି ରାବଣଙ୍କ ବେକ ଏମିତି କାଟିଦେବ, ସେ ପୁଣି ରାବଣଙ୍କ ବେକ ଆଉଥରେ ଜଏଣ୍ଟ ହେଇଯିବ। ଦେଖନ୍ତୁ ଆସିଲା, ସେ ଯୋଉ ମାନେ ଗୋଟେ ଘର ଭଳିଆ ହେଇଛି, ସେଠୁ ସର ଆସୁଛି। ଏ ଦେଖନ୍ତୁ ବେକ କଟିଗଲା। ଏଇଟା ବଢିଆ ହେଇଥିଲା ସବୁଠୁ। ଏ ଦେଖନ୍ତୁ ପୁଣି ବେକ ଜଏଣ୍ଟ ହେଇଯିବ। ମୁଁ ବହୁତ ଥର ଦେଖିଲା ପରେ ଜାଣିପାରିଲି ଏଇଟା କୋଉଠୁ ସରଟା ଆସୁଛି। ତାପରେ ଯୁଦ୍ଧ ପରେ ଦେଖନ୍ତୁ ଏଇଟା ହେଉଛନ୍ତି ଭକ୍ତ ଧ୍ରୁବ। ଏଠି ଦେଖନ୍ତୁ ନାରାୟଣ ଆଶୀର୍ବାଦ ଦଉଛନ୍ତି, ଧ୍ରୁବ ଏଇଠି ତାଙ୍କୁ ମୁଣ୍ଡିଆ ମାରୁଛନ୍ତି। ପୁରା ବଢିଆ ଲାଗିବ, ମାନେ ଆମେ ସମସ୍ତେ ଏତେ। ଦେଖନ୍ତୁ ମୁଁ ଟିକେ ପଛକୁ ଯୋଉଟାକି ଦେଖୁଥିଲି ଆପଣଙ୍କର ରାମ ରାବଣଙ୍କର ଯୁଦ୍ଧ ହେଉଥିଲା ନା, ପୁଣି ଆଉଥରେ ଜୁମ୍ ମାରି ଦେଖିଲି, କାରଣ ମୁଁ ବି ବହୁତ ଥର ଦେଖିଲି, ଜାଣିପାରିଲିନି ଆକ୍ଚୁଆଲି ସରଟା କୋଉଠୁ ଆସୁଛି। ତାପରେ ଦେଖିଲା ପରେ ଜାଣିପାରିଲି। ଦେଖନ୍ତୁ ଏଇଠି ହେଉଛନ୍ତି ମାତା ଯୋଉ ଲକ୍ଷ୍ମୀ ନାରାୟଣଙ୍କର ପଦସେବା କରୁଛନ୍ତି। ଆଉ ଏଇଟା ଟିକେ ଏଇଟା ଉପରେ ରହୁଛି, ମାନେ ତଳ ଉପରେ ଏମିତି ହେଇକି ରହୁଛି ନା। ତାପରେ ଏଇଠି ଗଣେଶଙ୍କ ପାଖରେ ରିଦ୍ଧି ସିଦ୍ଧି ଅଛନ୍ତି। ଏଇ ଦେଖନ୍ତୁ ଆଉ ଏମିତି ମାନେ ଏମିତି ଚକ୍ରି ଲାଗିଛି ତାଙ୍କ ପାଖରେ, ଗଣେଶଙ୍କର ଏମିତି ମୁଣ୍ଡ ହଲୁଛି। ଏଇଠି ଦେଖନ୍ତୁ ଏଇଠି ଠାକୁର ବି ଏଇଠି ମାତା ଅଛନ୍ତି। ତାପରେ ଦେଖନ୍ତୁ ଟିକେ ଆପଣ ଯୋଉଟା ଲାଇଟ୍ ଲିଭୁନି କି, ସେଟା ହେଉଛି କୃଷ୍ଣଙ୍କର ଜନ୍ମ। ଦେଖନ୍ତୁ ଟିକେ ଆପଣ ଭଲକି ଦେଖନ୍ତୁ, ଏ ଲେଖା ହେଇଛି ଦେଖନ୍ତୁ କୃଷ୍ଣଙ୍କ ଜନ୍ମ। ଏଇପଟେ ମାତା ଯୋଉଟାକି ପ୍ରଭୁ କୃଷ୍ଣଙ୍କର ଜନ୍ମ ହେବା ପାଇଁ ଏଇଠି ମାତା ଦେବକୀ ଆଉ ବାସୁଦେବ ଏଠି ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି।
ତାପରେ ଯେତେବେଳେ କୃଷ୍ଣ ଜନ୍ମ ହେବେ, ଦେଖିବେ ଆପଣ କେମିତି ମାନେ ରାତିରେ ବାସୁଦେବ ତାଙ୍କୁ ଆଣିକି, ଦେଖନ୍ତୁ, ଜନ୍ମ ହେଲେ କୃଷ୍ଣ, ବାସୁଦେବ ତାଙ୍କୁ ମୁଣ୍ଡରେ ଯେଉଁ ଆଣିକି ଯେଉଁ ଯମୁନା ନଈ ପାରି ହେଉଛନ୍ତି। ଆଉ ସପ୍ତଫେଣୀ ଯେଉଁଟାକି ତାଙ୍କୁ ପୁରା ବର୍ଷା ପବନ ଯେହେତୁ ହେଉଛି, ପୁରା ତାଙ୍କୁ ପୁରା ଏମିତି ଘୋଡ଼େଇକି ଅଛନ୍ତି। ତାପରେ ଆସି ଗୋପ ଉପରେ ଛାଡ଼ି ଦେଇକି ଯିବେ। ଏଇଟା କୃଷ୍ଣଙ୍କର ଜନ୍ମ। ଏ ଦେଖନ୍ତୁ, ଆପଣ ପୂର୍ବରୁ ରାମଚନ୍ଦ୍ରଙ୍କର ସବୁ କିଛି ଲୀଳା ଦେଖୁଥିଲେ, ଏବେ ତାପରେ ଏଇଠି ରାମଚନ୍ଦ୍ରଙ୍କର ସବୁ ଲୀଳା ପରେ ଏଇଠି କୃଷ୍ଣଙ୍କର ଲୀଳା। ତାପରେ ଆପଣ ଦେଖିଲେ କେମିତି ଜନ୍ମ ହେଇଥିଲେ। ତାପରେ ଏଇଠି କୃଷ୍ଣଙ୍କର ଯେଉଁଟାକି ଦଧି ବି ଯେତେବେଳେ ଚୋରି କରନ୍ତିନି କି ସବୁ ସାଙ୍ଗସାଥି ହେଇକି, ସେଇ ଦୃଶ୍ୟଟି। ତାପରେ ଏଠି କାଳିଦଳନ ନାଗଙ୍କର ଯେତେବେଳେ ଉପରେ ଯେଉଁଟାକି ଯମୁନା ନଦୀରେ ଯେଉଁ କାଳିଦଳନ ନାଗଙ୍କର ଯେଉଁଟାକି ଥିଲା ଯେଉଁଟାକି ସିନ୍ଟା, ସେଇ ସିନ୍ଟା। ତାପରେ ଦେଖନ୍ତୁ, ମୁଁ ଯେଉଁ ରାଧାକୃଷ୍ଣଙ୍କର ଯେଉଁ ଲୀଳା ଥିଲା ନା, ମୁଁ ସେଇଟାକୁ ଟିକେ ଜୁମ୍ ମାରି ଦେଖେଇଲି। ତାପରେ ମାତା ସୀତାଙ୍କର ଅଗ୍ନି ପରୀକ୍ଷା ବଢ଼ିଆ ଲାଗିଲା, ପୁରା ଇଲେକ୍ଟ୍ରିକ୍ ଦ୍ୱାରା ହେଇଛି। ଏ ଦେଖନ୍ତୁ, ଏଠି ରାଧାକୃଷ୍ଣଙ୍କର ଏଇଟା ଗୋଟେ ଦେଖନ୍ତୁ, ପୁରା ସୁନ୍ଦର ଦୃଶ୍ୟ। ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏଇଠି ମୟୂର ବସିଛନ୍ତି ଆଉ ଏଇଠି କୃଷ୍ଣ ବାଁସୁରୀ ବଜାଉଛନ୍ତି। ତାପରେ ଏଇଠି ରାଧାକୃଷ୍ଣ ଏଇଠି ଦୋଳି ଖେଳୁଛନ୍ତି। ହେଲା, ଏଇ ସିନ୍ଟା ବି ବହୁତ ବଢ଼ିଆ, ଝୁଲଣରେ ଝୁଲୁଛନ୍ତି। ତାପରେ ଆସିଗଲେ ଯେଉଁଟାକି ଏଇଠି ମାତା ଯଶୋଦା ଦଧି ମନ୍ଥନ କରୁଛନ୍ତି। ଏଇଠି କୃଷ୍ଣ ତାଙ୍କ ଲୁଗା ଯେଉଁ କାନି ନୁହଁ କି, କାନି ଧରିକି ଏଇଠି ଅଛନ୍ତି। ଏଇଠି ହେଉଛନ୍ତି ସିଏ ଯେତେବେଳେ ମୀରା ଯେତେବେଳେ ପୁରା କୃଷ୍ଣଙ୍କୁ ଭଲ ପାଉଥିବେ, ସେଇଟା ହେଉଛି ମତ ଭରି ମୀରା ଯେଉଁଟାକି ଲେଖା ହେଇଛି ସେଇଟା। ତା ଉପରେ ମୀରା ଯେଉଁଟାକି ଯେଉଁଟା ଭକ୍ତ ହେଇଯାଉଛନ୍ତି, ତାପରେ ସେଇ ସିନ୍ଟା ବି ଅଛି। ପୁରା କାଚ ପଡ଼ିଛି ଡବଲ, ଯେମିତିକି ପୁରା ତଳ ଉପରେ ଦେଖାଯିବେ। ଆଉ ଏଇଠି ଦେଖନ୍ତୁ, ଏଇଠି ମାତା ଏଇଠି ମାନେ ଯେଉଁଟାକି ଭଗବାନ କୃଷ୍ଣଙ୍କୁ ଏଇଠି ଗୋଡ଼ଉଛନ୍ତି। ଏଇ ଦେଖନ୍ତୁ, ଯେଉଁଟାକି ଲେଖା ହେଇନି ମତ ଭରି ମୀରା। ଏଇ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ପୁରା ଉପରକୁ ଦେଖୁଛି ମୁଁ ଆପଣଙ୍କୁ। କାଚ ପଡ଼ିଛି, କାଚ ପଡ଼ିଲେ ଯେଉଁଟାକି ଏଇ ଯେଉଁ ତଳର ସବୁ ଯାକ ମାନେ ସିନ୍ଟା ଉପରକୁ ଦେଖାଯାଉଛି। ତାପରେ ଏଇଠି ଏଇଟା କି ଯେଉଁଟାକି ହନୁମାନ ଠାକୁର ଯେଉଁଟାକି ଛାତି ଚିରି ଦେଖାଉଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କର ଆଉ ମାତା ସୀତାଙ୍କର ଯେଉଁଟାକି ଅଛି ତାଙ୍କର ଛାତି ଭିତରେ। ତାପରେ ଏଇଠି ହେଉଛି ରାମଙ୍କର ରାଜ୍ୟାଭିଷେକ ହେଉଛି। ସବୁ କିଛି ଜିତି ସାରିଲା ପରେ, ରାବଣଙ୍କୁ ମାନେ ପରାଜୟ କରିସାରିଲା ପରେ, ତାପରେ ଯେତେବେଳେ ଆସିଥିଲେ ଅଯୋଧ୍ୟାକୁ, ସେତେବେଳେ ରାମଙ୍କର ରାଜ୍ୟାଭିଷେକ ହେଉଛି। ସମସ୍ତେ ଅଛନ୍ତି, ମାତା ସମସ୍ତେ ଅଛନ୍ତି, ତାଙ୍କର ସମସ୍ତ ଭାଇମାନେ ଅଛନ୍ତି। ଉପରୁ ଫୁଲ ପଡୁଛି ଆଉ ରାମ ଆଉ ପ୍ରଭୁ ଶ୍ରୀରାମଚନ୍ଦ୍ର ଆଉ ମାତା ସୀତା ବସିଛନ୍ତି। ତାପରେ ତାଙ୍କର ରାଜ୍ୟାଭିଷେକ ହେଉଛି। ତାପରେ ଟିକେ ଆଗକୁ ଗଲା ପରେ ଦେଖନ୍ତୁ, ଶିବ ଠାକୁର ଅଛନ୍ତି, ତାଙ୍କ ପାଖରେ ପାର୍ବତୀ ମା, ଉମା ଠାକୁରାଣୀ ଅଛନ୍ତି, ମାନେ ମାତା ପାର୍ବତୀ ଅଛନ୍ତି। ଏଇଟା ଦେଖନ୍ତୁ, ଏଇଟା ବି ବହୁତ ବଢ଼ିଆ ଲାଗିବ। ଏମିତି ଶିବଙ୍କର ଏମିତି ମୁଣ୍ଡ ମାନେ ଯେଉଁଟାକି ଏପଟ ସେପଟ ହେଉଛି। ତାପରେ ଟିକେ ଆସିଲା ପରେ ଏଇଠି ତୁଳସୀ ଦାସଙ୍କୁ ଯେଉଁଟାକି ଚିତ୍ରକୂଟଙ୍କୁ ରାମଚନ୍ଦ୍ରଙ୍କର ଦର୍ଶନ କରୁଛନ୍ତି। ତାପରେ ଏଇଠି ସୁରଦାସ ତାଙ୍କର ବଜାଉଛନ୍ତି, ଯେଉଁଟାକି ହାତରେ ବଜାନ୍ତିନି କି, ସେଟା ମୁଁ କହିପାରିବିନି ସେଟା କ'ଣ। ତାପରେ ଟିକେ ଆଗକୁ ଗଲା ପରେ ଦେଖନ୍ତୁ, ସବୁ କିଛି ତୁଳସୀ ଦାସ କେମିତି କ'ଣ କରିଥିଲେ, କେମିତି ଥିଲେ, ତାଙ୍କର ସବୁ ଯାକ ଦୃଶ୍ୟ। ଆପଣମାନେ ଆପଣ ଯେତେବେଳେ ଆସୁଛନ୍ତି ବନାରସ, ନିଶ୍ଚୟ ଆସନ୍ତୁ, ଏଇ ମନ୍ଦିରଟିକୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ହଁ, ହ୍ୟାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଭଲରେ ରୁହନ୍ତୁ ସମସ୍ତେ। ପୁଣି ଦେଖାହବ ଆମର ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରଖୁଛି, ଜୟ ଜଗନ୍ନାଥ।